ନମସ୍କାର, ଆଜି ହେଉଛି ସେପ୍ଟେମ୍ବର 1 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ସ୍ଥାନରେ ଝିପିଝିପି ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ଏହି ଜିଲ୍ଲାଗୁଡ଼ିକରେ 7 ସେମିରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରବଳ ବର୍ଷା ନେଇ ସମ୍ପୂର୍ଣ୍ଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଲେ ବି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, 7 ଏନ୍ଏସି ହେଲା ମ୍ୟୁନିସିପାଲିଟି ଏବଂ 16 ନୂଆ ଏନ୍ଏସି ଘୋଷଣା। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟି ଏନ୍ଏସିକୁ ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ତା ସହ 16ଟି ନୂଆ ଏନ୍ଏସିର ନାମ ମଧ୍ୟ ଘୋଷଣା କରାଯାଇଛି। ପ୍ରକାଶ ଥାଉ ଯେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ। ଏହି ଅବସରରେ 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା ଏବଂ ଛତ୍ରପୁର ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ତା ସହିତ କବିସୂର୍ଯ୍ୟନଗର ଓ ପୋଲସରା ନୂଆ ମ୍ୟୁନିସିପାଲିଟି ହୋଇଛି। ସେହିପରି 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗି, ବେରିଗୁମା, କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର ଏନ୍ଏସି ଘୋଷଣା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ସରକାରୀ କୋଠାରେ ଲାଗିବ ସୋଲାର ପ୍ୟାନେଲ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରେସ୍କୋ ମଡେଲରେ କୋଠା ହେବ ସୌରଚାଳିତ। 1500 ସରକାରୀ କୋଠା ଚିହ୍ନଟ ହେବ। ଓରେଡା ପକ୍ଷରୁ କରାଯାଇଛି ସର୍ଭେ। ସର୍ଭେରେ ସହଯୋଗ ଲାଗି ସବୁ ବିଭାଗକୁ ଚିଠି ଲେଖାଯାଇଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୁଟକିରେ ହେବ ସବୁ ସମସ୍ୟାର ଇତି। କାରଣ ସହରିଆଙ୍କ ପାଇଁ ଆସିଗଲା ସହର ସାଥୀ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହର ସାଥୀ ସୁବିଧାର ଲୋକାର୍ପଣ କରିଛନ୍ତି। ଏହା ନାଗରିକମାନଙ୍କୁ ସଶକ୍ତ, ଦ୍ରୁତ ଏବଂ କ୍ରିୟାଶୀଳ ସେବା ପ୍ରଦାନ ସୁନିଶ୍ଚିତ କରିବା ଦିଗରେ ବରିଷ୍ଠ ଭୂମିକା ତୁଲାଇବ ବୋଲି କୁହାଯାଇଛି। ତେବେ ସହର ସାଥୀ ସୁବିଧାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଆମେ ଏକ ନୂଆ ପଦକ୍ଷେପ ନେଇଛୁ। 1929 ଟୋଲ୍ ଫ୍ରି କଲ୍ ସେଣ୍ଟର ସହର ସାଥୀ ଆରମ୍ଭ କରିଛୁ। ଆଜିଠାରୁ ଆପଣମାନଙ୍କୁ ଆଉ ପୌରପାଳିକା କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। କେବଳ ଏକ ଫୋନ୍ କଲେ ଆପଣଙ୍କର ଅଭିଯୋଗ, ପ୍ରଶ୍ନ କିମ୍ବା ପ୍ରସ୍ତାବ ସିଧାସଳଖ ସହର ସାଥୀ ପାଖରେ ପହଞ୍ଚିବ। ସହର ସାଥୀ 24 ଘଣ୍ଟା ଆପଣଙ୍କ ପାଇଁ ସେବାରେ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଟଙ୍କା ମାଗୁଛି ଏକ ୱେବସାଇଟ୍। ଇଣ୍ଡିଆ ଥ୍ରିଲର୍ସ ନାମକ ଏକ ୱେବସାଇଟ୍ ଟଙ୍କା ମାଗୁଛି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ବର୍ଗର ଦେୟମୁକ୍ତ ଦର୍ଶନ ନେଇ ୱେବସାଇଟ୍ରେ ତଥ୍ୟ ରହିଛି। ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା ଏବଂ 500 ଟଙ୍କା ରେଟ୍ ଚାର୍ଟ ରଖାଯାଇଛି। ସ୍ୱତନ୍ତ୍ର ଦର୍ଶନ ପାଇଁ 50 ଟଙ୍କା, ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା, ଭିଆଇପି ଦର୍ଶନ ପାଇଁ 500 ଟଙ୍କା ଉଲ୍ଲେଖ ରହିଛି। ତେବେ ଏଭଳି ୱେବସାଇଟ୍ ଠାରୁ ଦୂରେଇ ରହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରକଳ୍ପ ଗୁଡ଼ିକ ହେଲା ଆମ ବସ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ ବୁକିଂର ଶୁଭାରମ୍ଭ ଏବଂ ଡିଜିଟାଲ ଟିକେଟ କ୍ରେତାଙ୍କୁ ରିହାତି ପ୍ରଦାନ, ଜାତୀୟ ଏକକ ଗମନାଗମନ କାର୍ଡର ଲୋକାର୍ପଣ, ଡିଜିଟାଲ ପାସ୍ ବ୍ୟବସ୍ଥାର ଅନ୍ୟ ସହରକୁ ସମ୍ପ୍ରସାରଣ, ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ସହଯୋଗ ଅଭିଯାନ, ସମାବେଶୀ ସହର ଗଠନ ନିମନ୍ତେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ବୁଝାମଣା, ସହର ସାଥୀ କଲ୍ ସେଣ୍ଟର ଏବଂ ପୌର ସଂସ୍ଥା କର୍ମଚାରୀଙ୍କ ପାଇଁ ସିଜିୟୁ ନମ୍ବର ବଣ୍ଟନ, ଜଳସାଥୀ, ସ୍ୱଚ୍ଛ ସାଥୀ, ପରିମଳ କର୍ମଚାରୀ ଓ ଶ୍ରେଷ୍ଠ ପୌର ସଂସ୍ଥାକୁ ପୁରସ୍କାର ପ୍ରଦାନ, ସୁଲଭ ଆବାସ ବଣ୍ଟନ ଏବଂ ପିଏମ୍ ଆବାସରେ ଗୃହ ପ୍ରବେଶ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଲୋଗୋ ଉନ୍ମୋଚନ, 43 ବହୁମୁଖୀ ଭବନର ଲୋକାର୍ପଣ, ଅମୃତ ଏବଂ ସୁଜଳ ଅଧୀନରେ ଜଳ ଯୋଗାଣ ସମ୍ପର୍କିତ ସଚେତନ ଅଭିଯାନର ଶୁଭାରମ୍ଭ ଏବଂ ଭୁବନେଶ୍ୱର ମହାନଗର ନିଗମ ହ୍ୱାଟ୍ସଆପ୍ ବଟ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ଚେତେଶ୍ୱର ପୂଜାରାଙ୍କୁ ଏକ ଚିଠି ଲେଖିଛନ୍ତି, ଯିଏକି ନିକଟରେ ପ୍ରାୟତଃ ସବୁ ଭାରତୀୟ କ୍ରିକେଟ ଫର୍ମାଟରୁ ଅବସର ନେଇଛନ୍ତି। ତାଙ୍କ ଜୀବନର ଦ୍ୱିତୀୟ ଇନିଂସ ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚେତେଶ୍ୱର ପୂଜାରା 24 ଅଗଷ୍ଟରେ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଚେତେଶ୍ୱର ପୂଜାରା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦି ଚେତେଶ୍ୱର ପୂଜାରାଙ୍କ ଖେଳକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ଜଣେ ମହାନ କ୍ରିକେଟର ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚେତେଶ୍ୱର ପୂଜାରାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ଚମତ୍କାର କ୍ରିକେଟ କ୍ୟାରିୟର ପାଇଁ ଶୁଭକାମନା ଜଣାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। ଅଭିଜିତ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି। ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ତୁରନ୍ତ କଟକର ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କୁହାଯାଇଛି। ସେ ଦୀର୍ଘ ଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଆଉ ଏବେ ଶରୀରରେ ପୋଟାସିୟମ କମିଯିବାରୁ ଗୁରୁତର ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ସବୁ ଠିକ୍ ଥାଇ ମଧ୍ୟ କାହିଁକି ଟଙ୍କା ମିଳିନି, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି। ସେମାନେ ବାୟୋମେଟ୍ରିକ ଜରିଆରେ eKYC କରିଛନ୍ତି ଏବଂ ସେମାନଙ୍କର ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ନାହିଁ। ସେମାନେ ଚାରିଚକିଆ ଗାଡ଼ି କିଣି ନାହାନ୍ତି ଏବଂ ସେମାନଙ୍କ ସୁଭଦ୍ରା ଷ୍ଟାଟସଟି ଏପ୍ରୁଭ ଅଛି। ତଥାପି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ଏବେ ସେମାନଙ୍କ ସବୁକିଛି ଠିକ୍ ଥାଇ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି, ତେବେ ପ୍ରଥମେ ସୁଭଦ୍ରା ଷ୍ଟାଟସଟି ପୁଣି ଥରେ ଚେକ୍ କରନ୍ତୁ। ଯଦି ଷ୍ଟାଟସରେ ସବୁ ଠିକ୍ ଅଛି, ତାହେଲେ ଆପଣ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ବ୍ୟାଙ୍କ ଖାତା ବନ୍ଦ ଥିବ, ତେବେ ବ୍ୟାଙ୍କ ଖାତା ତୁରନ୍ତ ଚାଲୁ କରନ୍ତୁ। ଆଉ ଯଦି ବ୍ୟାଙ୍କ ଖାତା ଚାଲୁ ଥିବ, ତେବେ ସେଥିରେ eKYC ଏବଂ ଡିବିଟି ଲିଙ୍କ ହୋଇଛି କି ନାହିଁ ଚେକ୍ କରନ୍ତୁ। ଯଦି ହୋଇନଥିବ, ତୁରନ୍ତ ଲିଙ୍କ କରାନ୍ତୁ। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଅନେକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କଲାବେଳେ ଯେଉଁ ଆଧାର କାର୍ଡ ନମ୍ବର ଦେଇଥିଲେ, ସେହି ଆଧାର କାର୍ଡ ନମ୍ବରରେ 2ରୁ 3ଟି ବ୍ୟାଙ୍କ ଖାତା ଅଛି। ତେଣୁ ଯଦି ଆପଣଙ୍କ ଆଧାର କାର୍ଡ ନମ୍ବରରେ 2ରୁ 3ଟି ବ୍ୟାଙ୍କରେ ଖାତା ଅଛି, ତାହେଲେ ପ୍ରଥମେ ଚେକ୍ କରନ୍ତୁ କେଉଁ ଖାତାରେ ଡିବିଟି ଲିଙ୍କ ଅଛି। ଯେଉଁ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବ, ସେହି ଖାତାରେ ବାଲାନ୍ସ ଚେକ୍ କରନ୍ତୁ। ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଥିବ। ଏବଂ ଯଦି ଆପଣଙ୍କର ଅନ୍ୟ କେଉଁ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବ ଏବଂ ଯଦି ଆପଣଙ୍କର ଅନ୍ୟ କେଉଁ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି, କିନ୍ତୁ ଆପଣ ଯେଉଁ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ସେହି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାନ୍ତୁ। ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଏଣିକି ହେଲମେଟ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ହେଲମେଟ ନ ପିନ୍ଧିଲେ ଆପଣଙ୍କୁ ମିଳିବନି ପେଟ୍ରୋଲ। ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ କିଣି ଗାଡ଼ିରେ ପକାଇ ପାରିବେ ନାହିଁ। ଆଜିଠାରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବାକୁ ଯାଉଛି। ସରକାର ବର୍ତ୍ତମାନ ସମୟରେ ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ ନାମରେ ଏକ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ହେଲମେଟ ନଥିଲେ ଲୋକଙ୍କୁ ପେଟ୍ରୋଲ ମିଳିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଅଭିଯାନ ଆରମ୍ଭ କରିବା ସହିତ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏପରି ହେବା ଦ୍ୱାରା ଏବେ ରାଜ୍ୟରେ ଯେଉଁ ଲୋକମାନେ ଗାଡ଼ି ଚଲାଇବେ, ସେମାନେ ହେଲମେଟ ପିନ୍ଧିବାକୁ ବାଧ୍ୟ ହେବେ। ଯେଉଁମାନେ ଏହି ନିୟମ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଐତିହାସିକ କଟକ ବାଲିଯାତ୍ରା ଏଣିକି କେବଳ ତଳ ପଡ଼ିଆରେ ଆୟୋଜନ ହେବ। ଉପର ପଡ଼ିଆ ବା କିଲା ପଡ଼ିଆରେ କୌଣସି ଷ୍ଟଲ ପଡ଼ିବ ନାହିଁ। ଏଠାରେ କେବଳ ପାର୍କିଂ ସ୍ଥଳ ହେବ। ଏ ବର୍ଷ ବାଲିଯାତ୍ରା ଆୟୋଜନରେ ଏଭଳି କିଛି ନୂଆ ନିଷ୍ପତ୍ତି ଲାଗୁ କରି ସଂସ୍କାର ଆଣିବାକୁ ଯାଉଛି ଆୟୋଜକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା 2025 ପାଇଁ ଆଜିଠୁ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ବାଲିଯାତ୍ରା ପାଇଁ ଶନିବାର ପ୍ରଥମ ପ୍ରସ୍ତୁତି ବୈଠକ ବସିଥିଲା। ପ୍ରାଥମିକ ଆଲୋଚନା ଭିତରେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥର ଉପର ପଡ଼ିଆରେ କୌଣସି ଷ୍ଟଲ ନ କରି କିଲା ପଡ଼ିଆକୁ ଅନ୍ୟ କ୍ଷେତ୍ର ଯେପରି ପାର୍କିଂରେ ବ୍ୟବହାର କରାଯିବା ନେଇ ଆପାତତଃ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦର ଆପୋଷ ସମାଧାନ କରିବାକୁ ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ସରକାରୀ ସ୍ତରରେ ଆଗ୍ରହ ପ୍ରକାଶ ପାଇଛି। ଦୀର୍ଘ ଦିନର ଏ ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ବାଟ ବାହାର କରିବାକୁ ସହମତ ହୋଇଛନ୍ତି। ଏପରିକି ଆସନ୍ତା ଡିସେମ୍ବର ମାସରେ ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବୈଠକରେ ଏକାଠି ହୋଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ୍ସରେ ଦେଇଥିବା ସୂଚନା ଅନୁସାରେ ଏ ଦିଗରେ ଦୁଇ ରାଜ୍ୟ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ଓଡ଼ିଶା ଓ ଛତିଶଗଡ଼ ସରକାର ଦୀର୍ଘ ଦିନର ବିବାଦର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଶନିବାର ଅନୁଷ୍ଠିତ ବୈଠକରେ ଉଭୟ ରାଜ୍ୟ ଓ ମୁଖ୍ୟ ଶାସନ ସଚିବ ଓ ଜଳ ସମ୍ପଦ ବିଭାଗୀୟ ଅଧିକାରୀମାନେ ମିଳିତ ଭାବେ ବିବାଦର ସମାଧାନ ପାଇଁ ଆଲୋଚନା କରିଛନ୍ତି। ଉଭୟ ରାଜ୍ୟ ଆପୋଷ ବୁଝାମଣାରେ ଲୋକମାନଙ୍କ ହିତରେ ଉଚିତ ସମାଧାନ ବାଟ ଖୋଜିବାକୁ ସହମତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ ଏସୀୟ ଶିଖର ସମ୍ମିଳନୀ ପାଇଁ ସାରା ବିଶ୍ୱର ନେତାମାନେ ଏକାଠି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟରେ ସାକ୍ଷାତ ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଏକ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ବୈଠକ ସମ୍ପର୍କରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ଏବଂ ଚୀନ ବିକାଶର ସହଭାଗୀ, ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଏହି ବୈଠକ ପରେ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ କାଜାନରେ ଶେଷ ବୈଠକ ପରଠାରୁ ଦ୍ୱିପାକ୍ଷିକ ସମ୍ପର୍କରେ ସକାରାତ୍ମକ ଗତି ଏବଂ ନିରନ୍ତର ପ୍ରଗତିକୁ ସ୍ୱାଗତ କରିଛନ୍ତି।
କରିଛନ୍ତି। ଏହି ବୈଠକ ସମୟରେ ମୋଦି ଏବଂ ସି ଜିନପିଙ୍ଗ ସିଧାସଳଖ ବିମାନ ଏବଂ ଭିସା ସୁବିଧା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛନ୍ତି ଯେ ଅର୍ଥନୈତିକ ଏବଂ ବାଣିଜ୍ୟ ସମ୍ପର୍କ ଉପରେ ମୋଦି ଏବଂ ସି ଜିନପିଙ୍ଗ ବିଶ୍ୱ ବାଣିଜ୍ୟକୁ ସ୍ଥିର କରିବାରେ ଉଭୟଙ୍କ ଅର୍ଥନୀତିର ଭୂମିକା ସ୍ୱୀକାର କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବ ଏହି ସବୁ ନିୟମ। କାରଣ ଆଜିଠୁ ଆରମ୍ଭ ହୋଇଯାଇଛି ସେପ୍ଟେମ୍ବର ମାସ, ଯେଉଁଥିରେ ବଡ଼ ବଡ଼ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡ଼ିବ। ଡାକ ବିଭାଗ 1 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ପଞ୍ଜୀକୃତ ପୋଷ୍ଟକୁ ସ୍ପିଡ ପୋଷ୍ଟ ସହିତ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛି। ତେଣୁ ଆଜିଠାରୁ ଯଦି ଆପଣ ଦେଶ ମଧ୍ୟରେ ଭାରତୀୟ ପୋଷ୍ଟ ମାଧ୍ୟମରେ କୌଣସି ପଞ୍ଜୀକୃତ ପୋଷ୍ଟ ପଠାନ୍ତି, ତେବେ ଏହାର ବିତରଣ କେବଳ ସ୍ପିଡ ପୋଷ୍ଟ ମାଧ୍ୟମରେ ହେବ। ତା ସହିତ ଆୟକର ବିଭାଗ ଚଳିତ ବର୍ଷ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖକୁ ଜୁଲାଇ 30 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ରିଟର୍ଣ୍ଣ ଦାଖଲ କରିବା ପାଇଁ ସେପ୍ଟେମ୍ବର 15 ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତା ସହିତ ଜାତୀୟ ପେନ୍ସନ ପ୍ରଣାଳୀ ବା ଏନପିଏସ୍ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ୟୁନିଫାଇଡ ପେନ୍ସନ ସ୍କିମ୍ ବା ୟୁପିଏସ୍ ବାଛିବା ପାଇଁ କେବଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଅଛି। ସେହିପରି ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଆଜିଠାରୁ ଏହାର କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଏହାର କିଛି କାର୍ଡ ପାଇଁ ପୁରସ୍କାର ପଏଣ୍ଟ କାର୍ଯ୍ୟକ୍ରମ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏପରି କାର୍ଡ ଧାରକମାନଙ୍କୁ ଡିଜିଟାଲ ଗେମିଂ, ସରକାରୀ ୱେବସାଇଟ୍ ଏବଂ ବ୍ୟବସାୟୀ ପ୍ଲାଟଫର୍ମରେ କାରବାର ପାଇଁ ପୁରସ୍କାର ପଏଣ୍ଟ ଦିଆଯିବ ନାହିଁ। ତା ସହିତ ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବାର ସୁବିଧାକୁ 3 ମାସ ବୃଦ୍ଧି କରିଛି। ଏବେ ଲୋକମାନେ 14 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ମାଗଣାରେ ସେମାନଙ୍କର ଆଧାର ଅପଡେଟ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟକୁ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି। କିନ୍ତୁ ରାଜ୍ୟରେ ସାରର କୃତ୍ରିମ ଅଭାବ ଦର୍ଶାଇ ଚାଷୀ ଭାଇ ଭଉଣୀଙ୍କୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ଭୟଭୀତ ନ କରିବାକୁ ବିଭାଗ ତରଫରୁ ଅନୁରୋଧ କରାଯାଉଛି। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା 2025 ପାଇଁ 58.50 ଲକ୍ଷ ହେକ୍ଟର ଖରିଫ ଫସଲ ଯୋଜନା ରହିଛି। ତଦନୁସାରେ ରାଜ୍ୟକୁ ଆବଣ୍ଟନ ପାଇଁ 10.00 ଲକ୍ଷ ମେଟ୍ରିକ୍ ଟନ୍ ସାର ଯୋଗାଣ ଯୋଜନା ପ୍ରସ୍ତୁତ କରାଯାଇ ଭାରତ ସରକାରଙ୍କୁ ପ୍ରଦାନ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୁଦ୍ଧରେ ଆହୁରି ଶକ୍ତ ହେବ ଲଢ଼େଇ। ବିଶ୍ୱରୁ ଆତଙ୍କବାଦର ମୂଳପୋଛ ପାଇଁ ଭାରତ ସବୁବେଳେ ସ୍ୱର ଉଠାଇ ଆସୁଥିବା ବେଳେ ପହଲଗାମ ହାମଲା ପରେ ଅପରେସନ ସିନ୍ଦୁରରେ ଜବାବ ଦେଇ ସାରା ବିଶ୍ୱକୁ ଆତଙ୍କବାଦ ବିରୋଧୀ ଆଭିମୁଖ୍ୟ ନେଇ ଅଭିଯାନ ଆରମ୍ଭ କରିଥିଲା ଭାରତ। ଆଉ ଏହି ଆତଙ୍କୀ ବିରୋଧୀ ଲଢ଼େଇକୁ ଅଧିକ ଶକ୍ତିଶାଳୀ କରିବାକୁ ଚୀନର ସହଯୋଗ ଲୋଡ଼ିଛି ଭାରତ। ଚୀନ ରାଷ୍ଟ୍ରପତିଙ୍କୁ ଆତଙ୍କବାଦ ବିରୁଦ୍ଧରେ ଭାରତ କରୁଥିବା ଲଢ଼େଇରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ବିରୁଦ୍ଧରେ ଭାରତ ସହ ହାତ ମିଳାଇ ଏକାଠି ଲଢ଼ିବାକୁ ମୋଦି ଆହ୍ୱାନ ଦେଇଛନ୍ତି ବୋଲି ଖବର ମିଳିଛି।